କାଣା
ଆମର ଘର ଦ୍ୱାର ସବୁ
ଆମର ଘର ଦୁଆର ସବୁ ସୁନା ରୂପା ଖୁରି ଗିନା ସବୁ ଉହଲି ବିହଲି ଗଲା, କପଡ଼ା ଲତା ଠାନି ସବୁ। କୌଣସି କିଛି ନେଇ ପାରିନୁ।
ଜଣେ ଜଣେ
ଖାଇବା ଲାଗି ଗଲେ ନେଇ।
ଜଣେ ଜଣେ କହ, ଜଣେ ଜଣେ।
ମରିଗଲୁ ଆଜ୍ଞା।
ଖଣେ ଖଣେ କପଡ଼ା ପିନ୍ଧି।
ଖାଲି ଖଣେ ଖଣେ କପଡ଼ା ଅଛି ନା ଖାଲି।
ସବୁ ଛୁଆ ପିତାର ବି କାଗଜ ପତ୍ର, ବହି ପତ୍ର ସବୁ ଉହୁଲିଗଲା ଆଜ୍ଞା। ଖାଇବାର ପିଇବାଟା ବି ସବୁ ଉହୁଲିଗଲା, କପଡ଼ା ଲତା ବି ସବୁ। ଖାଲି ତେଲି ପାଲି ପିନ୍ଧବାର୍ ଲାଗି ଖାଲି ଖଣ୍ଡେ ଖଣ୍ଡେ ପିନ୍ଧିକରି ପଳେଇଥିଲି ଆଜ୍ଞା, ସେଟା ଖାଲି ପିନ୍ଧି ପିନ୍ଧି।
ଆପଣ ତ ସମସ୍ତେ ଜାଣିଥିବେ, କିଛି ଦିନ ଆଗରୁ ବଲାଙ୍ଗୀରରେ ବନ୍ୟା ହେଇଥିଲା ଆଉ ବହୁତ ଲୋକର ଘରଦ୍ୱାର ନୁ ବୁଡ଼ି ଯାଇଥିଲା ଆଉ ବହୁତ କ୍ଷୟକ୍ଷତି ହେଇଥିଲା ଆଉ ଲୋକର ସବୁ ଭାସି ଯାଇଥିଲା, ଯେନ୍ଥିଲାଗି କି ଲୋକ ଖାଇବାର୍କେ ଆରୁ ପିନ୍ଧବାର୍କେ ବି ନି ପାଉଥାଇ। ଆଉ ସେଥିର୍ଲାଗି ବଲାଙ୍ଗୀରର ବିଭିନ୍ନ ଅନୁଷ୍ଠାନ, ସାଧାରଣ ଲୋକ ଆରୁ ଗଭର୍ଣ୍ଣମେଣ୍ଟ ବି ହେଲ୍ପ କରିଥିଲା। ଆଉ ଖାଲି ବଲାଙ୍ଗୀରର ନେଇ ସେ ବାହାରୁ ବି ଅନୁଷ୍ଠାନ ମାନେ ଆସିକରି ଇନର୍ ଲୋକକୁ ରିଲିଫ ଦଉଛନ୍ ଆଉ ସାହାଯ୍ୟ କରୁଛନ୍। ହେନ୍ତା ଏକା ଝାରସୁଗୁଡ଼ାନୁ 14ଟାନୁ ବି ଅଧିକା ଅନୁଷ୍ଠାନ ଆସିଥିଲେ ଆର୍ ଇନ ସବୁ ନିଡ଼ି ଲୋକେ ରିଲିଫ ଦେଇଥିଲେ। ସେମାନଙ୍କୁ ଖାଇବାର୍କେ ଦେବାର ସାଙ୍ଗେ ସାଙ୍ଗେ ଲୋକେ ପିନ୍ଧବାର୍କେ ବି ଦେଇଥିଲେ। ଆଉ ସେମାନେ ଏତ୍କି ଦୂରରୁ ଆସିକରି ବି ଆମର ବଲାଙ୍ଗୀର ଲୋକେ ହେଲ୍ପ କରିଥିଲେ।
ଯାହାର ଦ୍ୱାରା ଯାହା କିଛି ହେଇପାରୁଛେ, ଆମର ଏଇ ବଲାଙ୍ଗୀର ଯେନ୍ ଜାଗାରେ ଫ୍ଲଡ୍ ଇଫେକ୍ଟେଡ୍ ଏରିଆ ଅଛି, ଆପଣମାନେ ଯଦି କିଛି କରବାର୍କେ ଚାହୁଁଛନ୍ ଆଜ୍ଞା, ମାନବ ସେବା ହିଁ ମାଧବ ସେବା। ତ ଇନ ଯଦି ଆପଣ ସେବା କରିବେ, ଆପଣଙ୍କୁ ମନ୍ଦିରକେ ଯିବାକେ ନାଇଁ ଲାଗେ, ଆପଣଙ୍କୁ ମସଜିଦକେ ଯିବାକେ ନାଇଁ ଲାଗେ। ଆସୁନ୍, ଆପଣଙ୍କର ଦ୍ୱାରା ଯାହା ହେଇପାରୁଛେ। ଯେନ୍ତା ଛୋଟ ଛୁଆମାନଙ୍କର ବହିପତ୍ର ନାଇଁନ, ମା ମାଉସୀମାନଙ୍କର ଯେନ୍ଟା ପିନ୍ଧିଛନ୍ ଖାଲି ଗୁଟେ ଗୁଟେ କପଡ଼ା ହେଇ ଅଛେ, ସେକେଣ୍ଡ କପଡ଼ା ପାଖରେ ନାଇଁନ। ଆମେ ଦେଖିପାରୁଛୁ ଚାଉଳ ଫାଉଲ ସବୁ ଆତେ ଭିତରେ ପଡ଼ିଛେ, ଯେନ୍ଟା କି ଖାଇବାର ଯୋଗ୍ୟ ନାଇଁନ। ବୋଲେ ତାକୁ ଆଜ୍ଞା ଯାହା ବି ଦେଲା ଇହାଦେ ତାଙ୍କର ଦରକାର ହେ, ମାନେ କପଡ଼ା ପତ୍ର ନେଇକରି ବହି ପତ୍ର, କପଡ଼ା, ମାନେ ଖାଦ୍ୟ ସାମଗ୍ରୀ। ଆମେ ମାନେ ମିଶିକିରି ଘର ତ ବନେଇ ନାଇଁ ପାରୁ, ସେଟା ଆମେ ସରକାରକେ ଅନୁରୋଧ କରମୁ କି ଯେତେ ଶୀଘ୍ର ହବା ଆପଣ ଆପଣଙ୍କର ତରଫରୁ ଆସିକରି ଯାହାକେ ସର୍ଭେ ତ କରାହେଲାନ କହୁଛନ୍, ଯେତ୍କି ଶୀଘ୍ର ହବା ଆମର ଇ ତେଣ୍ଡିପାଲି ଗ୍ରାମବାସୀ ଲାଗି ଆପଣ ଘର ଦ୍ୱାର ଟିକେ ବ୍ୟବସ୍ଥା କରିଦଉନ୍। ଆଉ ତାର ସାଙ୍ଗେ ଆମେମାନେ ସବୁ ସାମାଜିକ ସଂଗଠନ ପ୍ଲସ୍ ସବୁ ଇଣ୍ଡିଭିଜୁଆଲ ପର୍ସନ ମାନଙ୍କୁ ବି ଆମେ ଅନୁରୋଧ କରୁଛୁ କି ସେମାନେ ବି ଆସୁନ୍। ଆପଣଙ୍କର ଦ୍ୱାରା ଯଦି ଅଟା କିଲେ ବି ଆପଣ ଦେଇପାରୁଛନ୍, ସେଟା ଏନ ଆଜ୍ଞା ଗୋଟେ ପରିବାର ଗୋଟେ ରାତର ଖାନା ହେଇଯିବା। ତ ଆପଣ ନାଇଁ ଭାବୁନ୍ କି ମୁଇଁ କାଣା କରିପାରମି, ମୁଇଁ କାଣା ଦେଇପାରମି। ଆପଣଙ୍କୁ ବହୁତ ହ୍ୟୁଜ୍ ଆମାଉଣ୍ଟରେ ଆସିକି ଦେବାର ନାଇଁନ। ଆପଣଙ୍କର ଯେତିକି ଶକ୍ତି ଅଛି, ଆପଣ ଅଟା କିଲେ ବି ଗୋଟେ ପରିବାର ଦେଲେ ଆଜ୍ଞା ଗୋଟେ ପରିବାର ରାତିରେ ଖାନା ମୁଠେ ଖାଇପାରିବେ। ତ ଆପଣଙ୍କୁ ମୁଇଁ ହାତ ଯୋଡ଼ିକିରି ସମସ୍ତଙ୍କୁ ଅନୁରୋଧ କରୁଛେ, ଆସୁନ୍ ଗାଁକେ ଆଉ ଡାଇରେକ୍ଟ ଆପଣମାନେ ନିଜେ ଇନ ନିଜର ହାତେ ଦଉନ୍। ଆଉ ସରକାରକେ ବି ଅନୁରୋଧ କରୁଛେ, ଯେତେ ଜଲ୍ଦି ହେବା ଆପଣମାନେ ଗାଁର ଯେନ୍ତା କ୍ଷୟକ୍ଷତି ହେଇଛେ ତାଙ୍କୁ ସଠିକ୍ ଆକଳନ କରିକରି ତାଙ୍କର ଥଇଥାନ ବ୍ୟବସ୍ଥା ଟିକେ କରିଦଉନ୍। ଧନ୍ୟବାଦ ଆଜ୍ଞା। ଚାଲ ସେମିତି ଚାଲ ଆମର।